ମୋର ସୁବ୍ରତ ନାୟକ, ବାଲେଶ୍ୱର ନୋସିର ମୁଁ ଭାଇସ୍ ପ୍ରେସିଡେଣ୍ଟ। ମୋ ସହିତ ସାଥିରେ ଅଛନ୍ତି ନୋସିର ସେକ୍ରେଟାରୀ, ମୋ କରରେ ବସିଛନ୍ତି। ନୋସି ଗୋଟେ ଅନୁଷ୍ଠାନ, North Odisha Chamber of Commerce and Industry ଗୋଟେ ଅନୁଷ୍ଠାନ, ଯାହାକି ଉତ୍ତର ଓଡ଼ିଶାର ଗୋଟେ ଶିଳ୍ପ ଭିତ୍ତିକ ଆଉ ବାଣିଜ୍ୟ ଭିତ୍ତିକ ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ କି ଆମେ କିଛି ପ୍ରଡ଼କ୍ସନ୍ ତ ଅଲରେଡ଼ି ସେମାନେ 25-30 ବର୍ଷ ଧରିକି ବିଭିନ୍ନ ହେଲାଣି, କିନ୍ତୁ ଆମର ଗତ କିଛି ବର୍ଷ ଧରିକି ଏଇଟା ହେଉଛି ଷଷ୍ଠ ଅନୁଷ୍ଠାନ ଯେଉଁଥିରେ କି ଆମେ ଏକ୍ଜିବିସନ୍ କରୁ। ପ୍ରତ୍ୟେକ ବର୍ଷ ବାର୍ଷିକ ଏକ୍ଜିବିସନ୍ ହୁଏ। ଆମର ଏ ବର୍ଷର ଏକ୍ଜିବିସନ୍ ଏଠିକି ଆସିବାର ହେଉଛି ମାନେ ଯେଉଁ ଚେଷ୍ଟା ବା ଇଭେଣ୍ଟଟା ଆମେ ଯେଉଁଠି ଏଠି ହେଲା, ଏଥିରେ ହେଉଛି ଆମେ ଆପଣମାନଙ୍କର ପ୍ରେସ୍ ମାଧ୍ୟମରେ ଆମେ ଲୋକଙ୍କ ସହିତ ଆମେ ପହଞ୍ଚିବାକୁ ଚାହୁଁଛୁ, ଯେ ଏଇ ମେସେଜ୍ ଦେବା ପାଇଁ ଚାହୁଁଛୁ ଯେ ଆମର ଏକ୍ଜିବିସନ୍ ହେବ, ଏକ୍ସପୋ ହେବ ଡିସେମ୍ବର 19, 20, 21, 22। ସେ ଏକ୍ଜିବିସନ୍ରେ ଆମର ଷ୍ଟଲ୍ ଲାଗିବ, ମାନେ ଗୋଟେ ଫୁଲି ଏୟାର କଣ୍ଡିସନ୍ ଇଏରେ 140ଟି ଷ୍ଟଲ୍ ଲାଗିବ। ତା ଛାଡ଼ିକି ବାହାରେ ଟେକ୍ସଟାଇଲ୍ ଷ୍ଟଲ୍ ଲାଗିବ, ଅଟୋ ଷ୍ଟଲ୍ ମଧ୍ୟ ଲାଗିବ।
ସାର୍, କେଉଁ ପ୍ଲେସ୍ରେ ହେବ?
ବାଲେଶ୍ୱରରେ ହେବ। ବାଲେଶ୍ୱରରେ ହେବ। ଆମର ଭେନ୍ୟୁ ଯେଉଁଠି ଅଛି, ସେଟା ହେଉଛି ମାନେ 10 ଏକରର ଜାଗା। ସେଠି କେବଳ ଏକ୍ଜିବିସନ୍ ହୁଏ ନା, ସେଠି ଆପଣଙ୍କର କଲଚରାଲ୍ ଇଭେଣ୍ଟ ବି ହୁଏ। ସେଠି ଆପଣଙ୍କର ଟେକ୍ନିକାଲ୍ ସେମିନାର ମଧ୍ୟ ହେବ, ଯେଉଁଥିରେ କି ସେମାନେ ବିଭିନ୍ନ ଅନୁଷ୍ଠାନ, ମାନେ 4 ଦିନ ଯାକ ଟେକ୍ନିକାଲ୍ ସେମିନାର ରହିବ। ଏହାର ଉଦ୍ଦେଶ୍ୟ କ'ଣ? ଏକ୍ଜିବିସନ୍ରେ ଲୋକମାନେ ଆସିବେ, ସେମାନେ ଆସିକି ଦେଖିବେ, ପ୍ରଡ଼କ୍ଟ ଦେଖିବେ, ପଚାରିବେ। ଯେଉଁମାନେ ସେ ଏକ୍ଜିବିସନ୍ ଯେଉଁମାନେ ଦେଖାଉଛନ୍ତି, ପ୍ରଦର୍ଶିତ କରୁଛନ୍ତି, ସେମାନେ ତାଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦେବେ। ପରବର୍ତ୍ତୀ ସମୟରେ ସେମାନେ ନିଜେ ଯଦି କୌଣସି ଗୋଟେ ଟେକ୍ନିକାଲ୍ ସେମିନାରରେ ଯୋଗ କରିବେ, ତାହେଲେ ସେମାନଙ୍କର ଜ୍ଞାନର ପରିସର ଆଉ ଟିକେ ବୃଦ୍ଧି ହେଇକି ସେମାନଙ୍କୁ ଲାଗିବ ଯେ ସମ୍ଭବ, ଗୋଟେ ଇଣ୍ଡଷ୍ଟ୍ରି ସମ୍ଭବ, ମୁଁ ନିଜେ ମଧ୍ୟ ଏମ୍ପ୍ଲଏଡ଼୍ ହେଇପାରିବି, ଅନ୍ୟମାନଙ୍କୁ ମଧ୍ୟ ଏମ୍ପ୍ଲୟମେଣ୍ଟ ଦେଇପାରିବି। ଆସନ୍ତୁ, ଦେଖନ୍ତୁ। ତାହା କେବଳ ବାଲେଶ୍ୱର, ବାଙ୍ଗାଲୋର ବା କୋଚିନ୍ରେ ବା ଗୋଆରେ ସମ୍ଭବ ନୁହେଁ, ଏଇଟା ମଧ୍ୟ ବାଲେଶ୍ୱରରେ ମଧ୍ୟ ସମ୍ଭବ।
ଆଜ୍ଞା, ଧନ୍ୟବାଦ।
Thank you.
ଟିକେ ଟିକେ ରୁହନ୍ତୁ।
ସାର୍, ଟିକେ।
ଗୋଟେ ମିନିଟ୍।
ବାଲେଶ୍ୱରରେ ମୁଖ୍ୟତଃ ପ୍ଲାଷ୍ଟିକ୍ ଭିତ୍ତିକ ଇଣ୍ଡଷ୍ଟ୍ରି ବେଶୀ ରହିଛି। ପ୍ଲାଷ୍ଟିକ୍ର ମୋଲ୍ଡେଡ଼ ପ୍ରଡ଼କ୍ଟସ୍, ପ୍ଲାଷ୍ଟିକ୍ର ଇଭେନ୍ ଟାୟାର, ମାନେ ବିର୍ଲା ଟାୟାର୍ସ କହିଲେ ପ୍ଲାଷ୍ଟିକ୍ର ଟାୟାର, ଆଉ ଆପଣଙ୍କର ପେପର ଇଣ୍ଡଷ୍ଟ୍ରି, ଏସବୁ ଜିନିଷ ଅଛି। କିନ୍ତୁ ମୁଖ୍ୟତଃ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରମୋସନ୍ ଥିଲା, ସେଇଟା କେବଳ ପ୍ଲାଷ୍ଟିକ୍ ଥିଲା। କିନ୍ତୁ ଆଜି ଦିନରେ ସେଇଟା କେବଳ ପ୍ଲାଷ୍ଟିକ୍ ଭିତ୍ତିକ ହେଇକି ନାହିଁ। କିଛି କଞ୍ଚାମାଲ ଆପଣଙ୍କର ଖଣିଜ ନେଇକି ଅଛି, ଯେମିତିକି ବାଲେଶ୍ୱର ଏଲଏଜ୍ ଅଛି, ପେପର ଇଣ୍ଡଷ୍ଟ୍ରିଜ୍ ଅଛି, ଇମାମି ପେପର୍ସ ଅଛି। ତା ଛାଡ଼ିକି ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଅଛି, ଯେଉଁଟାକି ଆପଣଙ୍କର କନେକ୍ଟିଭିଟି ପାଇଁ ବା କଲିକତା ମାର୍କେଟ ହେଉଛି ନିକଟତର। ଦ୍ୱିତୀୟରେ ହେଉଛି ଆମର ଚାନ୍ଦିପୁରରେ ଅଛି R&D facilities ଅଛି। ତା ଛାଡ଼ିକି ଆପଣଙ୍କର ପୋର୍ଟ ରହିଛି। ଆସନ୍ତା ଦିନରେ ମଧ୍ୟ ଧାମରା ପୋର୍ଟ ଅଛି ବା ଆପଣଙ୍କର ଟାଟା ଷ୍ଟିଲ୍ର ପ୍ରଡ଼କ୍ଟ ଅଛି ସୁବର୍ଣ୍ଣରେଖା କୂଳରେ। ତେଣୁକରି ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଇଣ୍ଡଷ୍ଟ୍ରି ମଧ୍ୟ ଅଛି, ଆଉ ଆମର ମାର୍କେଟ ମଧ୍ୟ ନିକଟତର ମାର୍କେଟ ଅଛି, ଯେମିତିକି ଜାମଶେଦପୁର ବା ଇଏ। ସେଇଥିପାଇଁ ଆମେ କହୁଛୁ ଯେ ଓଡ଼ିଶାକୁ ଗେଟୱେ ହେଉଛି ପୂର୍ବରୁ ଏ ଉତ୍ତରରୁ ଆସିଲେ ବାଲେଶ୍ୱର ହେଉଛି ପ୍ରଥମ।
ଏଇଥିପାଇଁ ଏଇ ଉଦ୍ଦେଶ୍ୟ, ଏଇ ଉଦ୍ଦେଶ୍ୟ ହେଲା ଏଇଆ ଯେ ସେଇ ଇଣ୍ଡଷ୍ଟ୍ରି ମାନେ ଯେଉଁମାନେ ଫେଲର ହେଉଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରି ଉପରେ ଆଇଡ଼ିଆ ଦେଇପାରୁନାହାନ୍ତି କିମ୍ବା।